ମାର୍ଶାଘାଇ ପୋଲିସକୁ ବଡ଼ ସଫଳତା, ଚୋରା ବାଇକ୍ ଗ୍ୟାଙ୍ଗର 4 ଗିରଫ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅଞ୍ଚଳରେ ଦିନକୁ ଦିନ ବଢ଼ି ଚାଲିଥିବା ବାଇକ୍ ଚୋରି ଘଟଣାର ପର୍ଦ୍ଦାଫାଶ କରିଛି ପୁଲିସ। ବାଇକ୍ ଚୋରି ଗ୍ୟାଙ୍ଗର 4 ଜଣଙ୍କୁ ଗିରଫ କରିଛି ପୁଲିସ ଓ 8ଟି ବାଇକ୍ ମଧ୍ୟ ଜବତ ହୋଇଛି। ତିଖିରି ପଞ୍ଚାୟତ ନାଳନ୍ଦିଆ ପାଳନ୍ଦା ଗ୍ରାମର କଳ୍ପତରୁ ବେହେରା ନାମକ ଜଣେ ବ୍ୟକ୍ତିଙ୍କର ବାଇକ୍ ଚୋରି ହୋଇଥିବାରୁ ସେ ମାର୍ଶାଘାଇ ଥାନାରେ ଅଭିଯୋଗ କରିଥିଲେ। ପୁଲିସ ତଦନ୍ତ ଆରମ୍ଭ କରି ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରି 8ଟି ବାଇକ୍ ଜବତ କରିବା ସହିତ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏନେଇ ମାର୍ଶାଘାଇ ଥାନାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଆଡିସନାଲ ଏସ୍ପି ସୂଚନା ଦେଇଛନ୍ତି।
କଳ୍ପତରୁ ବେହେରା ଟିକିରେଇ ଟିଖିରି ଗ୍ରାମର ଆସିକି ଆମର ମାର୍ଶାଘାଇ ଥାନାରେ ଅଭିଯୋଗ କରିଥିଲେ, ତାଙ୍କର ପାସନ୍ ପ୍ରୋ ମୋଟର ସାଇକେଲ କୌଣସି ଦୁର୍ବୃତ୍ତ ଚୋରି କରି ନେଇଯାଇଛି। ତାକୁ ତାଙ୍କ ରିପୋର୍ଟକୁ ଭିତ୍ତି କରି ଆମର ମାର୍ଶାଘାଇ PS case number 511/23 under section 379 ଆଇପିସିରେ ରୁଜୁ କରି ତଦନ୍ତ ଚାଲିଥିଲା। ତଦନ୍ତ ସମୟରେ ଆମେ ଶିବପ୍ରସାଦ ରାଉତ ବୋଲେ ଗୋଟେ ଏମ କ୍ରିମିନାଲକୁ ଧରି ଆଣି ତାକୁ ଇଣ୍ଟ୍ରୋଗେସନ୍ କଲା ପରେ ସିଏ ସେ ମୋଟରସାଇକେଲ ଚୋରି କରିବା ସଙ୍ଗେ ସଙ୍ଗେ ଅନ୍ୟ ମୋଟରସାଇକେଲ ଚୋରି କରିଥିବା କଥା ସ୍ୱୀକାର କରିକି କଲା। ତାପରେ ଆମର ଏସ୍ପିଙ୍କ ନିର୍ଦ୍ଦେଶରେ ଦୁଇଟି ଟିମ୍ ଫର୍ମେସନ୍ କରାଗଲା। ସେଇ ଦୁଇଟି ଟିମ୍ ବିଭିନ୍ନ ଜାଗାକୁ ଯାଇକି 8ଟି ମୋଟରସାଇକେଲ ସହିତ 4 ଜଣ, ତା ସହିତ ଆଉ 3 ଜଣ ତାଙ୍କର ତା ସହଯୋଗୀକି ଆରେଷ୍ଟ କରିକି ଆଣିଛନ୍ତି ଏବଂ ତାଙ୍କର ଠାରୁ ଆଉ 7ଟି ମୋଟରସାଇକେଲ ରିକଭରି ହେଇଛି। ଟୋଟାଲି ଆମର 8ଟି ମୋଟରସାଇକେଲ ଏପର୍ଯ୍ୟନ୍ତ ରିକଭରି ହେଇଛି ଏବଂ ତାଙ୍କ ବିରୁଦ୍ଧରେ ଆଉ କ'ଣ କେତେଟା ମୋଟରସାଇକେଲ ରିକଭରି ଦେବେ, ସେଥିପାଇଁ ଆମର ବି ତଦନ୍ତ ଜାରି ରହିଛି।
ଆଉ ଏ ଗ୍ୟାଙ୍ଗର ଆଉ କିଏ ଅଭିଯୁକ୍ତ ଅଛନ୍ତି?
ନାଇଁ, ଆମର ସେ ବାବଦରେ ଏପର୍ଯ୍ୟନ୍ତ କିଛି ଆଉ ରିକଭରି ହେଇନି। ଆଉ ତା ପରେ ଏମାନଙ୍କ ବିରୁଦ୍ଧରେ ଆଉ କ'ଣ ଅଭିଯୋଗ ଅଛି ବିଭିନ୍ନ ଥାନାରେ, ତାକୁ ଆମର ବିଭିନ୍ନ ଥାନାକୁ ଜଣାଯାଇଛି। ତାଙ୍କ ସେଠୁ କିଛି ଆସିଲା ପରେ ଆମର ଫର୍ଦର ଇନଭେଷ୍ଟିଗେସନ୍ ଚାଲିବ।
ସାର୍, ଯେଉଁ 8ଟି ମୋଟର ସାଇକେଲ ସବୁ କେନ୍ଦ୍ରାପଡ଼ା ନା କେନ୍ଦ୍ରାପଡ଼ା ବାହାର ଜିଲ୍ଲା?
କେନ୍ଦ୍ରାପଡ଼ା କିଛି ଅଛି ଆଉ ବାହାର କଟକର ବି ଅଛି। କଟକର ଦୁଇଟି ମୋଟର ସାଇକେଲ ଅଛି, OD 05 ଦୁଇଟି ଅଛି, ଆଉ କେନ୍ଦ୍ରାପଡ଼ାର ଅଛି, ଆଉ ଅନ୍ୟ ଜିଲ୍ଲାର ବି ଅଛି।
ସାର୍, ଏଇ ଗ୍ୟାଙ୍ଗ କ'ଣ ସବୁ ଜାଗାରେ ବୁଲି ବୁଲିକି ଚୋରି କରୁଥିଲା ନା କ'ଣ କେମିତି ତାର ଷ୍ଟ୍ରାଟେଜି କେମିତି?